ନମସ୍କାର, ଶୁଭ ସନ୍ଧ୍ୟା। ସହର ପ୍ରାଇମ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁର ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ସ୍ୱାମୀ ଧ୍ରୁବରାଜ ସୁନାଙ୍କୁ ବେଲପଡ଼ା ପୋଲିସର ଘନ ଘନ ଜେରା। ସ୍କାନରରେ ଅନ୍ୟତମ ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକୁ ସୁନା। ବଢ଼ିଲା ଗୋଲ୍ଡେନ୍ ବାବାଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହେଲା ମାମଲା। ଚେକ୍ ଜାଲିଆତିଠାରୁ ପ୍ରୋଟେକ୍ସନ ମନି ଉପରେ ହୋଇପାରେ ତଦନ୍ତ। ପଲିଟିକାଲ ଲିଙ୍କକୁ ନେଇ ମଧ୍ୟ ଚର୍ଚ୍ଚା। ପୁଣି ତେଜିଲା ସ୍ୱତନ୍ତ୍ର ବ୍ରହ୍ମପୁର ଜିଲ୍ଲା ଗଠନ ଆନ୍ଦୋଳନ। ଲୋକଙ୍କ ବିକାଶକୁ ତ୍ୱରାନ୍ୱିତ କରିବାକୁ ବ୍ରହ୍ମପୁର ଉପଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳକୁ ନେଇ ନୂଆ ଜିଲ୍ଲା କରିବାକୁ ଦାବି। ଚିଲିକାରେ ପକ୍ଷୀ ଗଣନା। 5ଟି ରେଞ୍ଜରେ ବିଦେଶୀ ଏବଂ ସ୍ଥାନୀୟ ପକ୍ଷୀଙ୍କ ଗଣନା କଲେ 21ଟି ଟିମ୍। ଉଭୟ ବ୍ଲକ ଏବଂ ଏଷ୍ଟିମେସନ ପଦ୍ଧତିର ଅନୁସରଣ। ପକ୍ଷୀଙ୍କ ସଂଖ୍ୟା ନେଇ ପରେ ଆସିବ ରିପୋର୍ଟ। ଏବଂ କଟକରେ ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ମୋନିକା, ମାଧୁରିକା, ମୋମାଙ୍କ ପରି ପ୍ରତିଷ୍ଠିତ ଖେଳାଳିଙ୍କ ଅଂଶଗ୍ରହଣ। କ୍ରୀଡ଼ାମନ୍ତ୍ରୀ କହିଲେ, ରାଜ୍ୟରେ ହେବ ଅନ୍ତର୍ଜାତୀୟ ମାନର ଟେବୁଲ ଟେନିସ୍ ଏକାଡେମୀ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ରହସ୍ୟ ଘେରରେ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ। ବଲାଙ୍ଗୀରର ବେଲପଡ଼ା ଥାନା ପୋଲିସ ସିମରନଙ୍କ ସ୍ୱାମୀ ଏବଂ ଧ୍ରୁବରାଜ ସୁନା ଓରଫ ରଞ୍ଜୁଙ୍କୁ ଅଟକ ରଖିଛି ଏବଂ ଅଧିକ ପଚରାଉଚରା ଜାରି ରଖିଛି। ସିମରନଙ୍କୁ ପ୍ରେମ କରି ବିବାହ କରିଥିବା ସେ ସ୍ୱୀକାର କରିଛନ୍ତି। ମନୋମାଳିନ୍ୟ ଯୋଗୁଁ କିଛିଦିନ ହେବ ସିମରନ ତାଙ୍କଠାରୁ ଅଲଗା ରହୁଥିବାର ସେ କହିଛନ୍ତି। ତେବେ ସିମରନଙ୍କୁ କୌଣସି ନିର୍ଯାତନା ଦେବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଆଉ ଜଣେ ମଧ୍ୟ ସ୍କାନରକୁ ଆସିଛନ୍ତି। ସେ ହେଉଛନ୍ତି ଧ୍ରୁବରାଜଙ୍କର ଜଣେ ସମ୍ପର୍କୀୟ ତଥା କଣ୍ଠଶିଳ୍ପୀ ରୁକୁ ସୁନା। ତେବେ ସେ ମଧ୍ୟ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସିମରନଙ୍କ ମା ଅଭିଯୋଗ କରିଥିଲେ ଯେ ସିମରନଙ୍କୁ ତାଙ୍କ ସ୍ୱାମୀ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଏହା ଭିତରେ ସିମରନଙ୍କର ଏକ ଭଏସ୍ ମେସେଜ ଏବଂ ଦୁଇ ଦୁଇଟି ଫୋନ୍ ବାର୍ତ୍ତାଳାପକୁ ନେଇ ରହସ୍ୟ ବଢ଼ୁଛି। ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ସିମରନ ଜଣେ ନାବାଳିକା। ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି ସିମରନଙ୍କ ବାପା ଏବଂ ମା କୋହଭରା କଣ୍ଠରେ କହିଛନ୍ତି। ସମ୍ବଲପୁର ଏସ୍ପି କହିଛନ୍ତି ଯେ ସବୁ ଦିଗରୁ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
22 ତାରିଖ ଲାଷ୍ଟ ଦେଖା ହେଇଥିଲା। ସେଦିନ ଆଉ ନାଇଁ ଦେଖବା। ସେଦିନ ତମ ରାସ୍ତା ତମେ ଦେଖ, ମୋ ରାସ୍ତା ମୁଇଁ ଦେଖ୍ମି ବୋଲିକିନା ସେମାନେ କହିଲେ। ଏ ଜାଗାତେ ଆଉ ଗୋଟେ ଝାପଡ଼ ବି ମକେ ପିଟିଥିଲେ ସେଦିନ ହେଲା। ଗୋଟେ ଝାପଡ଼ ପିଟିଲେ, ତାପଛେ ମୁଇଁ ବି ମୋତେ ବହୁତ ଖରାପ ଲାଗଲା। ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆସିଲି। ସେଦିନ ମୁଇଁ କଥାବାର୍ତ୍ତା ସେମାନେ ସାଙ୍ଗେ ନାଇଁ ହେ। ମର୍ଡ଼ର ବୋଲି ଯେନ୍ କହୁଛନ୍, ଏଟା ମର୍ଡ଼ର ଫର୍ଡ଼ର କିଛି ନାଇଁ, ସବୁ ବେକାର ଫାଲତୁ କଥା ହେ। କେନ୍ସି ମର୍ଡ଼ର ଫର୍ଡ଼ର ନାଇଁ ହେବା। ସିମରନ୍ ନିଜେ ଏକା ସୁସାଇଡ଼ କରି।
ସେ ଯେନ୍ ରଞ୍ଜୁ ସୁନା କହୁଛନ୍, ସେ ମୋର ରିଲେଟିଭ୍ର ଗୋଟେ ପୁତୁରା ହେବେ। ସେମାନେ କମ୍ ସେ କମ୍ ମୋର୍ ଆଗ ପ୍ରୋଗ୍ରାମ୍ କରିଥିଲେ, ସିମରନ୍ ସେ ପ୍ରୋଗ୍ରାମ୍ କରିଥିଲେ କଣ୍ଟିନ୍ୟୁ। ତାପରେ ଗତ ଜୁନ୍ ମାସ ଯେନ୍ ଆମର ଶୀତଷଷ୍ଠୀ ପ୍ରୋଗ୍ରାମ୍ ହେଇଥିଲା, ସେଦିନୁ ତାପରେ ଏମାନେ ଆଉ ମୋର୍ ସାଙ୍ଗେ ପ୍ରୋଗ୍ରାମ୍ ନେଇ କରି ତାଙ୍କର ଅଲଗା ବ୍ୟାଣ୍ଡ ବନେଇକରି କରୁଥିଲେ। ଆଉ ତାଙ୍କର ସାଙ୍ଗେ ଇହାଦେ ମୋର କିଛି ଲେନଦେନ ନେଇ କି ମୁଁ କଥାବାର୍ତ୍ତା ନେଇ କିଛି ନେଇ। ଆର୍ ଜବରଦସ୍ତି ଏଇଟା ଗୋଟେ ଆରୋପ ଲଗାଉଛନ୍, ଆର୍ କିଛି ନାହିଁ ସେଇଟା।
ये केस सीबीआई तक जाना है, उसको जांच पड़ताल करना है और हर्जाना मांगना है। मेरा एक ही सहारा थे, एक ही लड़की थी जो वो लोग मर्डर किए गए हैं, हर्जाना चाहिए हमें।
ପରିବାରମାନଙ୍କୁ ପଚରା ଉଚରା କରାଯାଉଛି। ତା ଛଡ଼ା ସେ କେଉଁ ଜାଗାରୁ ଆସିଥିଲେ, କେଉଁଠି ଯାଉଥିଲେ, ତା ବାବଦରେ ଇନଭେଷ୍ଟିଗେସନ୍ କରାଯାଉ। ତାଙ୍କ ପାଖରୁ କିଛି ଜିନିଷଟା ତାଙ୍କର ଭ୍ୟାନିଟି ବ୍ୟାଗ୍ରୁ ସିଜର କରାହେଇଛି, ତାକୁ ବି ଅଣ୍ଡର ଭେରିଫିକେସନ୍ ଅଛି। ମେନଲି ପୋଷ୍ଟମର୍ଟମ୍ ପାଇଁ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆକ୍ସନଟା ନିଆଯିବ।
4 ବର୍ଷ ହେଲା ଝାରସୁଗୁଡ଼ା ଭୁଲିଆ ଟିକରାରେ ରହୁଛନ୍ତି ସିମରନଙ୍କ ପରିବାର। ଗତବର୍ଷ ସେ ମାଟ୍ରିକ ପରୀକ୍ଷା ଦେଇ ପାସ୍ ବି ହୋଇଥିଲେ। ଗତ ଏପ୍ରିଲ 13 ତାରିଖରେ ସିମରନଙ୍କୁ ଅପହରଣ କରାଯାଇଥିବା ତାଙ୍କ ମା ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ହେଲେ ଡିସେମ୍ବର 28 ତାରିଖରେ ଘରକୁ ସେ ଫେରିଆସିଥିଲେ ଏବଂ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ ଯେ ସ୍ୱାମୀ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ସିମରନ ନାବାଳିକା ଥିବାରୁ ସ୍ୱାମୀଙ୍କ ବିରୋଧରେ ପୋକ୍ସୋ ଧାରା ଲାଗିଛି। ସାଙ୍ଗ ଏବଂ କଳାକାର ଜଗତ ବିଶ୍ୱାସ କରିପାରୁନାହାନ୍ତି ଯେ ସିମରନ ଆତ୍ମହତ୍ୟା କରିଥିବେ ବୋଲି। ସୁଚିନ୍ତିତ ଭାବରେ ତାଙ୍କୁ ହତ୍ୟା କରାଯାଇଥିବାର ସେମାନେ ଅଭିଯୋଗ ଆଣିଛନ୍ତି।
अपने फैमिली के लिए लड़ना चाहती है, वो जिसके लिए सब कुछ छोड़ के गई, उस मतलब उसके साथ मतलब केस करेगी बोल रही थी। वही बोल रही थी, वो सबको मतलब छोड़ के गई, वो दूसरा शादी करेगा बोल रहा है। और मतलब उसके फैमिली वाले टॉर्चर करते हैं, उसको मारते हैं, उसकी मम्मी मारती है, वही वो मारता है, वही सब।
ଲାଷ୍ଟ 27 ତାରିଖରେ, ଡିସେମ୍ବର 27 ତାରିଖରେ ସେ ଝିଅ ଆସିଥିଲା ଥାନାକୁ। ତେଣୁ ତାର ଆମର ଯାହା ଅଡ଼ିଓ ଭିଡ଼ିଓ ଯେମିତି ଯେଉଁ ପ୍ରୋସିଜିଅର ସବୁ ଅଛି, ରେକର୍ଡ଼ିଂ କରିବା କଥା ଷ୍ଟେଟମେଣ୍ଟ, ସେସବୁ ରେକର୍ଡ଼ିଂ ହେଇଛି। ତାର 164 କରିବାର ଥିଲା, ସେଟା କୋର୍ଟ ବନ୍ଦ ଥିବାରୁ ସେଇ 27 ତାରିଖରେ ହେଇପାରିନଥିଲା। ଡେଟ୍ ଫିକ୍ସ କୋର୍ଟ ଆମର ପରଦିନ ଖୋଲିଲା, ତାର ନେକ୍ସଟ ଦିନ ଡେଟ୍ ଥିଲା, ମାନେ ଗଲା କାଲି।
ପୁଣି ଜୋର ଧରିଛି ବ୍ରହ୍ମପୁର ଉପଖଣ୍ଡକୁ ଏକ ନୂତନ ଜିଲ୍ଲା ଗଠନର ଦାବି। ବୃହତ ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗ କରି ଗୋଟିଏ ପଟେ ଘୁମସର ଜିଲ୍ଲା ଗଠନ ଦାବି ଚାଲିଥିବା ବେଳେ ଏବେ ବ୍ରହ୍ମପୁର ଉପଖଣ୍ଡ ଅନ୍ତର୍ଗତ ବ୍ଲକ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ନେଇ ବ୍ରହ୍ମପୁର ଜିଲ୍ଲା ଗଠନ ଦାବି ଜୋର ଧରିଛି। ଏହାଦ୍ୱାରା ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳର ଅଧିକ ବିକାଶ ତ୍ୱରାନ୍ୱିତ ହେବା ସହିତ ଲୋକେ ଉନ୍ନତ ଶାସନ ବ୍ୟବସ୍ଥା ପାଇବେ ବୋଲି ସ୍ୱଦେଶୀ ଜାଗରଣ ମଞ୍ଚ ଦାବି କରିଛି। ବର୍ତ୍ତମାନ ବୃହତ ଗଞ୍ଜାମ ଜିଲ୍ଲାରେ 22 ବ୍ଲକ ଏବଂ 18 ଏନ୍ଏସି ରହିଛି। ପ୍ରଶାସନିକ ଦୃଷ୍ଟିରୁ ତିଆରି ହୋଇଛି 4ଟି ସବଡିଭିଜନ। ତେବେ ବ୍ରହ୍ମପୁର ଉପଖଣ୍ଡରେ ରେଳ ଷ୍ଟେସନ, ସମୁଦ୍ର ବିଶ୍ୱବିଦ୍ୟାଳୟ ସମେତ ଯୋଗାଯୋଗର ସମସ୍ତ ବ୍ୟବସ୍ଥା ବି ରହିଛି। ଏଥିସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସୂତ୍ରଧର କୁହାଯାଉଥିବା ଉତ୍କଳ ଆଶ୍ରମ ମଧ୍ୟ ଏଠାରେ ରହିଛି। ତେଣୁ ବ୍ରହ୍ମପୁର ଉପଖଣ୍ଡକୁ ନେଇ ସ୍ୱତନ୍ତ୍ର ଜିଲ୍ଲା ଗଠନ ହେବା ନିହାତି ଆବଶ୍ୟକ ବୋଲି ମଞ୍ଚ ଦାବି କରିଛି। ଏଥିପାଇଁ ଆଗକୁ ଲୋକଙ୍କୁ ସଚେତନ କରାଯିବା ସହିତ ଦାବିକୁ ଜୋରଦାର କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ତରଫରୁ କୁହାଯାଇଛି।
ବ୍ରହ୍ମପୁରର ଆର୍ଥିକ ଉନ୍ନତି ଆଉ ଶିଳ୍ପ ଉନ୍ନତି ଏସବୁକୁ ଦୃଷ୍ଟିରେ ରଖିକିରି ଆମେ ଆଜି ସ୍ୱଦେଶୀ ଜାଗରଣ ମଞ୍ଚ ବ୍ରହ୍ମପୁର ଶାଖା ତାର ଦାବି ରଖୁଛି ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଯେ ବ୍ରହ୍ମପୁର ଉପଖଣ୍ଡକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ, ଯାହାଫଳରେ ଦକ୍ଷିଣାଞ୍ଚଳରେ ବ୍ରହ୍ମପୁର ସହରର ଖ୍ୟାତି ବଢ଼ିବ। ବ୍ରହ୍ମପୁର।
ଏସବୁ ଯେଉଁ ଭିତ୍ତିଭୂମିର ଥିବା ସତ୍ତ୍ୱେ ଏ ଅଞ୍ଚଳ ପଛୁଆ ରହିଛି, ଏସବୁର ବିକାଶ କିନ୍ତୁ ତ୍ୱରାନ୍ୱିତ ହେବ। ନୂଆ ଜିଲ୍ଲା ହେଲେ ଗଠନ ହେଲେ ପ୍ରଚୁର ଅନୁଦାନ ଆସିବ। ପ୍ରଚୁର ଅନୁଦାନ ଆସିଲେ ଆର ନୂତନ ପ୍ଲାନ୍ ହେବ। ଗଞ୍ଜାମ ଜିଲ୍ଲାରୁ ଡିଫରେଣ୍ଟ ହେଇକରି ଇଏ ପ୍ଲାନ୍ ତାର ସ୍ୱତନ୍ତ୍ର କରିବ। ଏ ଜିଲ୍ଲା ଦାବି ଗଠନ କରାଯାଇଛି। ଆମକୁ ଆଗକୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେବୁ।
ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରତି କେନ୍ଦ୍ର ସରକାର ଅବହେଳା କରୁଥିବାର ଅଭିଯୋଗ ଆସିଛି। ପ୍ରତିବାଦରେ ବିଜେଡି ଛାତ୍ର ଏବଂ ଯୁବ ଜନତା ଦଳର ପ୍ରତିବାଦ। ଭୁବନେଶ୍ୱରରେ ସମୂହ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଏ ଦସ୍ତଖତ ଅଭିଯାନ ଆସନ୍ତା ଏକ ମାସ ଧରି ଚାଲିବ। ପ୍ରତ୍ୟେକ ଜିଲ୍ଲାରେ ଏହି ଦସ୍ତଖତ ଅଭିଯାନ ଆୟୋଜନ କରାଯିବ। 10 ଲକ୍ଷ ସଂଗୃହୀତ ଦସ୍ତଖତକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ ବୋଲି କହିଛି ବିଜୁ ଛାତ୍ର ଏବଂ ବିଜୁ ଜନତା ଦଳ। ପୂର୍ବରୁ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ 90% ଛାତ୍ରବୃତ୍ତି ପ୍ରଦାନ କରାଯାଉଥିଲା। ଏହି ଅର୍ଥ ବାବଦକୁ କେନ୍ଦ୍ର 215.80 କୋଟି ଟଙ୍କା ଦେଉଥିବା ବେଳେ ଏହାକୁ ଏବେ 22.48 କୋଟି ଟଙ୍କାକୁ ହ୍ରାସ କରିଛି। ଫଳରେ ରାଜ୍ୟ ସରକାରଙ୍କୁ ଛାତ୍ରବୃତ୍ତି ବାବଦକୁ 80%ରୁ ଅଧିକ ଆର୍ଥିକ ବୋଝ ସହିବାକୁ ପଡ଼ିବ। ସମଗ୍ର ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଏହା ଘୋର ଅନ୍ୟାୟ ବୋଲି ଅଭିଯୋଗ କରିଛନ୍ତି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତା। ଏହାର ଜବାବ ରଖିଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ।
ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ନିଜସ୍ୱ ନୀତି, ତ ତାକୁ ରାଜ୍ୟ ଉପରେ ଅଯଥା ଲଦି ଦେବା ଠିକ୍ ନୁହେଁ। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆରମ୍ଭ ହେଲା, ଆଜି 5000 ଉର୍ଦ୍ଧ୍ୱ ସିଗ୍ନେଚର କ୍ୟାମ୍ପେନ୍ ହେବ ଓ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଦସ୍ତଖତ ଅଭିଯାନ ଚାଲିବ। 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଏଇ ମାସ ଯାକ ଚାଲିଲା ପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିବ ଦସ୍ତଖତ, ତାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିବୁ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁ ପ୍ରଚଳିତ ବ୍ୟବସ୍ଥା ଥିଲା ସେଥିରେ କେନ୍ଦ୍ର 90 ଭାଗ ଦେଉଥିଲେ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ ରାଜ୍ୟ ସରକାର 10 ଭାଗ ଦେଉଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, 2017-18 ମସିହାରୁ ତାକୁ ପରିବର୍ତ୍ତନ କରି 80 ଭାଗ ରାଜ୍ୟ ସରକାରଙ୍କ ଉପରେ ପକାଇଲେ ଏବଂ 20 ଭାଗ କେନ୍ଦ୍ର ସରକାର ଦେବେ ବୋଲି କହିଲେ, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ଗୋଟେ ଟଙ୍କା ଦେଉନାହାନ୍ତି।
ଅନୁସୂଚିତ ଜନଜାତିମାନଙ୍କର ବିକାଶ ପାଇଁ ତାଙ୍କର ଷ୍ଟାଇଫେଣ୍ଡ ପାଇଁ ଦେଉଛନ୍ତି, ତାଙ୍କୁ ରାଜ୍ୟ ସରକାର ଖର୍ଚ୍ଚ କରିନପାରି ସବୁବେଳେ ଯେମିତି କେବଳ କେନ୍ଦ୍ରର ଦୋଷ କେନ୍ଦ୍ରର ଦୋଷ କହିଦିଅନ୍ତି, ସେଇ କଥା କହୁଛନ୍ତି।
ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଭାରତୀୟ ଜନତା ପାର୍ଟି ବିଜେପି କୃଷକ ମୋର୍ଚ୍ଚାର ଆନ୍ଦୋଳନ। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭୁବନେଶ୍ୱର ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୃଷକ ମୋର୍ଚ୍ଚାର କର୍ମକର୍ତ୍ତା। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ପ୍ରତିବାଦ କରିବା ସହିତ ଆନ୍ଦୋଳନ କରିଥିଲେ। ରାସ୍ତାରେ ଧାନ ରଖି ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି କର୍ମକର୍ତ୍ତା। ଆନ୍ଦୋଳନରତ ବିଜେପି କୃଷକ ମୋର୍ଚ୍ଚା କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏନେଇ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସବୁ ମଣ୍ଡିରେ ଫଲ୍ସ ଚାଷୀର ତାଲିକା ମିଲ୍ ମାଲିକ ତିଆରି କରିଛି, ତା ନାଁରେ ଧାନ ରେଗୁଲାର ହେଉଛି, 1200ରେ ନେଉଛନ୍ତି, 1750ରେ ବିକୁଛନ୍ତି। ୟାର ପ୍ରତିବାଦ କରିବା ପାଇଁ, ଜବାବ ମାଗିବା ପାଇଁ ଆମେ ସୂର୍ଯ୍ୟବାବୁଙ୍କ ପାଖକୁ ଆସିଛୁ। କାଳିଆ ଯୋଜନାରେ ଶୁଣନ୍ତୁ, ସରକାରଙ୍କ ପାଖରେ ଚାଷୀ ତାଲିକା ନାହିଁ। ମୁଁ ଆଜି ଏଠୁ ସ୍ପଷ୍ଟ ଡାକରା ଦଉଛି, ସରକାରଙ୍କର ଯଦି ଅଛି ନୀତି ଠିକ ଅଛି, କେତେ ଚାଷୀ ରାଜ୍ୟରେ ତାର ହିସାବ ଦିଅ, କୋଉ ଚାଷୀ କେତେ ବଡ଼ ଚାଷୀ, ସାନ ଚାଷୀ, ଭାଗ ଚାଷୀ, ତା ତାଲିକା ନାହିଁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗୋଲ୍ଡେନ୍ ବାବାଙ୍କ ମାମଲା କମିଶନରେଟ୍ ପୋଲିସରୁ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ହାତରେ। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ କରିବ। ଚେକ୍ ଜାଲିଆତିରୁ ଆରମ୍ଭ ହୋଇଥିବା ଏହି ମାମଲାରେ ଏବେ ସଙ୍ଗୀନ ରୂପ ମଧ୍ୟ ନେଲାଣି ଏହି ମାମଲା। ପ୍ରୋଟେକ୍ସନ ମନି କଥା ମଧ୍ୟ ଉଠିଲାଣି। ବିଭିନ୍ନ ନେତାଙ୍କ ସହିତ ସମ୍ପର୍କ ମଧ୍ୟ ଆସିଲାଣି ସନ୍ଦେହ ବଳୟ ଭିତରକୁ।
ବଢ଼ିଲା ଗୋଲ୍ଡେନ୍ ବାବାଙ୍କ ଅଡୁଆ। ଅର୍ଥ କାରବାର ଠକେଇର ଗୁମର ଖୋଲିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କେଉଁଠୁ ଆସୁଥିଲା କୋଟି କୋଟି ଟଙ୍କା?
କାହା ଛତ୍ରଛାୟାରେ ରହି କୋଟି କୋଟି ଟଙ୍କାର ଠକେଇ ହେଉଥିଲା? ଶାସକ ଦଳର ବିଧାୟକ ନେତାଙ୍କ ସହ ଫଟୋର ରହସ୍ୟ କ'ଣ? ଏପରି କରିବା ପଛରେ ପ୍ରୋଟେକ୍ସନ ମନି ନେଉଥିଲେ କି? କମିଶନର ପୁଲିସ ଅଧୀନରେ ଗୋଲ୍ଡେନ ବାବା ନାଁରେ 4ଟି ମାମଲା ଥିବାବେଳେ ଠକେଇ ରାଶି 5 କୋଟି ଟଙ୍କାରୁ ଅଧିକ। ରାଜ୍ୟ ବାହାରକୁ ମଧ୍ୟ ଏହାର ଚେର ଲମ୍ବିଛି। ଏସବୁର ଗୁମର ଖୋଲିବା ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ।
ଇଏ ଯେହେତୁ ଫାଇନାନ୍ସିଆଲ ଫ୍ରଡ୍ ଏବଂ ତିନୋଟି ଥାନାରେ ତିନୋଟି ମାମଲା ଅଛି ଏବଂ ମାମଲାର ଯେଉଁ ଅର୍ଥ ରାଶି ସିଏ ପ୍ରାୟ 5 କୋଟି ପାଖାପାଖି ହେବାକୁ ଯାଉଛି। ଆମେ ଆମର ଯେଉଁ ଅର୍ଥନୈତିକ ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ ଯେହେତୁ ଓଡ଼ିଶା ବାହାରେ ମଧ୍ୟ କିଛି ତାର ଫ୍ରଡ୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପ୍ରପରଲି ହେଇପାରିବ।
ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା ଦେହ ସାରା ସୁନା ଅଳଙ୍କାର, କେତେବେଳେ ଦାମୀ ଅଡି କାର ଚଢ଼ନ୍ତି ତ କେତେବେଳେ BMW। ଶାସକ ଦଳର ସଭା ସମିତିରେ ବି ଉଠୁଥିଲେ ବସୁଥିଲେ। ମେୟରଙ୍କ ଠାରୁ ଆରମ୍ଭ କରି ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ, ପୂର୍ବତନ ବିଜେଡି ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ସହ ସଭା ସମିତିରେ ଫଟୋ। ତେଣୁ ବିଜେଡି ନେତାଙ୍କ ସହିତ ଗୋଲ୍ଡେନ ବାବାଙ୍କ ଲିଙ୍କର ଯାଞ୍ଚ ପାଇଁ ଗତକାଲି ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ଦାବି କରାଯାଇଥିଲା। ଅପରପଟେ ବିଜେଡି ଏହାକୁ ଅମୂଳକ କହି ଖଣ୍ଡନ କରିଛି।
ବିଭିନ୍ନ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ମଧ୍ୟ ସେ ଅଛନ୍ତି ସବୁବେଳେ। ତ ଏମାନଙ୍କର ସମ୍ପର୍କ ନଥିବ ବୋଲି କେମିତି କହୁଛି? ସିଏ ହେଉଛନ୍ତି ଗୋଟେ ମୋହରା, ୟାଙ୍କ ପଛରେ ଅଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତା। ଏଇ ଗୋଲ୍ଡେନ ବାବାଙ୍କୁ ୟୁଜ୍ କରିକି ବୋଧହୁଏ ଏମାନେ ନିଜ ଦଳୀୟ ପାଣ୍ଠି ବଢ଼ାଉଥିଲେ। ଛାତ୍ର କଂଗ୍ରେସ ଦାବି କରୁଛି ତୁରନ୍ତ ତଦନ୍ତ କରିବା ସହିତ ଯେଉଁମାନେ ଅଛନ୍ତି ଇନଭଲ୍ଭ ତାଙ୍କୁ ଜେରା କରିବା ଦରକାର। ପୋଲିସ ଜେରା ଯଦି ନ କରେ, 3 ଦିନ ଭିତରେ ଯଦି ଜେରା ନ କରେ, ଆମେ ନବୀନ ନିବାସ ଘେରାଉ କରିବୁ।
ସମାବେଶରେ ଆସିକି ଫଟୋ ଉଠାନ୍ତି, ତାଙ୍କୁ କାହାକୁ ଚିହ୍ନିବା କିମ୍ବା ପ୍ରିମାଚୁରଲି ଜାଣିବା ଯେ ଇଏ କ'ଣ ଆମେ ସମ୍ଭବ ନୁହେଁ। ସେ ଶୁଣନ୍ତୁ, ସେ ଆଶାୟୀ ବିଧାୟକ ଅଛନ୍ତି କି କ'ଣ ଅଛନ୍ତି ଆମେ ସେ ବିଷୟରେ କହିପାରିବୁ ନାହିଁ, କିନ୍ତୁ ସେ ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ରିଲେଟେଡ୍ ନୁହନ୍ତି।
ତେବେ ଦେଖିବାର କଥା ହେଉଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କଠାରୁ କି ତଥ୍ୟ ପ୍ରମାଣ ଆଦାୟ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଭୁବନେଶ୍ୱରରୁ ପୁଣି ମିଳିଛି ଧଳା ଜହର। ଅବକାରୀ ବିଭାଗ ଦ୍ୱାରା ଏହି ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 38 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଏବଂ ହଳଦୀ ପଡ଼ିଆରେ ଅବକାରୀ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଏନେଇ ଦୁଇ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହାଉଡ଼ାରୁ ଏହି ବ୍ରାଉନ୍ ସୁଗାର ଆଣି ବେପାର କରୁଥିବାର ଜଣାପଡ଼ିଛି। ପ୍ରଥମେ ସେମାନଙ୍କଠାରୁ 185 ଗ୍ରାମ ବ୍ରାଉନ୍ ସୁଗାର ମିଳିଥିଲା। ପରେ ଲକ୍ଷ୍ମୀସାଗର ହଳଦୀ ପଡ଼ିଆ ବସ୍ତିରେ ଚଢ଼ାଉ କରି ଆଉ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏମାନେ 350 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ଭିତରେ କୋଡ୍ ୱାର୍ଡ ପୁଡ଼ିଆ ଏବଂ ପତ୍ତା ଆକାରରେ ବିକ୍ରି କରୁଥିଲେ।
ଏ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଗିରଫ କରିଛୁ, ସଙ୍ଗୀତା ମହାନ୍ତି, ବର୍ଷା ମହାନ୍ତି, ଟୁକୁନା ମହାନ୍ତି ଏବଂ ସୋନା ଖାଁ। ଏଇ 3 ଜଣଙ୍କୁ 385 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ 38 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ୟାଙ୍କର ଗୋଟିଏ ଟିମ୍ ରହିଛି ଯେଉଁଟାକି ହାଉଡ଼ାରୁ ଡାଇରେକ୍ଟ ଏମାନଙ୍କୁ କନେକ୍ସନ୍ ଦେଉଛି।
ସପ୍ଲାଏ ଆସୁଛି ଓଡ଼ିଶା ବାହାରୁ ବା ଭୁବନେଶ୍ୱର ବାହାରୁ, ଆମକୁ ସେ ସପ୍ଲାଇ ଚେନ୍ର ରୁଟ୍ ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବ। ପ୍ରତ୍ୟେକ ଥାନାକୁ ଖାଲି QAT ବା ସ୍ପେଶାଲ ସ୍କ୍ୱାଡ୍ କଥା ଆମେ କହୁନୁ, ପ୍ରତ୍ୟେକ ଥାନା ମଧ୍ୟ ଏ ବିଷୟରେ କିଛି ଷ୍ଟେପ୍ସ ନେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି।
ରାୟଗଡ଼ାର ବଡ଼ଧରଣର ଲୁଟ୍। ନ୍ୟୁ କଲୋନୀ ଆନ୍ଧ୍ର ବ୍ୟାଙ୍କ ସାମ୍ନାରୁ ଲୁଟ୍ ହୋଇଛି 9 ଲକ୍ଷ ଟଙ୍କା। ଶ୍ରୀରାମ ଗନ୍ତାୟତ ନାମକ ଜଣେ ବ୍ୟକ୍ତି ଟଙ୍କା ବାହାର କରି ଆସୁଥିବା ବେଳେ ବ୍ୟାଙ୍କ ସାମ୍ନାରୁ ହିଁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ମୁତାବକ କଳା ପଲସରରେ ଆସିଥିଲେ 2 ଜଣ ଦୁର୍ବୃତ୍ତ ଏବଂ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ସେଠାରୁ ଚମ୍ପଟ ମାରିଥିଲେ। ରାୟଗଡ଼ା ଟାଉନ ଥାନା ପୋଲିସ ସିସିଟିଭିକୁ ଯାଞ୍ଚ କରି ତଦନ୍ତ ଜାରି ରଖିଛି।
3:30ରେ ବ୍ୟାଙ୍କକୁ ଆସିଲି, ୱିଥଡ୍ର କରିକି ଯାଉଥିଲି 4ଟା ବେଳକୁ ବାଇକ୍ରୁ କିଏ ଗୋଟେ ଆସିକି ମୋ ହାତରୁ ବ୍ୟାଗ୍ଟା ଛିକି ନେଇଗଲା। ମୁଁ ବ୍ୟାଗ୍ ସାଙ୍ଗରେ ଟାଣିକି କିଛି ସମୟ ଗଲି, ତାପରେ ବ୍ୟାଗ୍ ଛାଡ଼ି ଯାଇଛି ହାତରୁ। କେତେ ଟଙ୍କା ଥିଲା? 9 ଲକ୍ଷ ଥିଲା।
ବଢ଼ିଲା ପୋଲିସ କନେଷ୍ଟବଳ ଏବଂ ହାବିଲଦାରଙ୍କ କ୍ଷମତା। ଏଣିକି କିଛି ନିର୍ଦ୍ଦିଷ୍ଟ ମାମଲାରେ କନେଷ୍ଟବଳମାନେ ତଦନ୍ତ ସହିତ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିପାରିବେ। ଏନେଇ ପୋଲିସ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ପୋଲିସ ଡିଜି ଆରପି ଶର୍ମା ଏହି ସୂଚନା ଦେଇଛନ୍ତି। ଡିଜି କହିଛନ୍ତି ଯେ ଆଇପିସିର କେତେକ ଧାରା ଯେଉଁଥିରେ 3 ବର୍ଷରୁ କମ୍ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି, ସେସବୁ ମାମଲାର ତଦନ୍ତ କନେଷ୍ଟବଳମାନେ କରିପାରିବେ। ଓଡ଼ିଶା ପୋଲିସରେ ଥିବା ଗ୍ରାଜୁଏଟ୍ କନେଷ୍ଟବଳ ଏବଂ କ୍ରାଇମ୍ ଇଣ୍ଟେଲିଜେନ୍ସ ହାବିଲଦାରମାନଙ୍କୁ ଏହି କ୍ଷମତା ମିଳିବ। Odisha Prevention of Gambling Act, Odisha Fire Works and ଲାଉଡ୍ ସ୍ପିକର ରେଗୁଲେସନ୍ ଆକ୍ଟ ଭଳି ସାଧାରଣ ମାମଲାଗୁଡ଼ିକର କନେଷ୍ଟବଳମାନେ ତଦନ୍ତ କରିପାରିବେ। ତେବେ ଏମାନଙ୍କ ପାଇଁ ପ୍ରଥମେ ଟ୍ରେନିଂ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ଥାନାରେ ବଢ଼ୁଥିବା ମାମଲା ସଂଖ୍ୟାକୁ କମ୍ କରାଯାଇପାରିବ ବୋଲି ପୋଲିସ ଡିଜି କହିଛନ୍ତି।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏମ୍ପାୱାର କରିଛି ଯେଉଁ ଗ୍ରାଜୁଏଟ୍ କନଷ୍ଟେବଲ୍ସ ମାନେ, ତା ସହିତ ଯେଉଁ କ୍ରାଇମ୍ ଇଣ୍ଟେଲିଜେନ୍ସ ହବିଲଦାର ଯେଉଁ ପ୍ରତ୍ୟେକ ପୁଲିସ ଷ୍ଟେସନରେ ହୁଏ, ସେମାନଙ୍କୁ କେତେଗୁଡ଼ା IPC ସେକ୍ସନ୍ସରେ ଯେଉଁଠିକି ମାଇନର ଅଫେନ୍ସେସ୍ ଅଛି, ସେଥିରେ ତାଙ୍କୁ ଇନଭେଷ୍ଟିଗେସନ୍ କରିବାର କ୍ଷମତା ଦିଆଯାଇଛି।
ମରାଣମାଳିନୀ ନୀଳାମ୍ବୁ ଚିଲିକାରେ ହୋଇଛି ପକ୍ଷୀ ଗଣନା। ଆଜି ଗୋଟିଏ ଦିନରେ ଗଣତି କରାଯାଇଛି। ଏଥିରେ ଉଭୟ ବ୍ଲକ ଏବଂ ଏଷ୍ଟିମେସନ୍ ପଦ୍ଧତି ଅନୁସରଣ କରାଯାଇଛି। ପକ୍ଷୀ ଗଣନାରେ ଉଭୟ ବ୍ଲକ ଏବଂ ଏଷ୍ଟିମେସନ୍ ପଦ୍ଧତି ଅନୁସରଣ କରାଯାଇଛି ଏବଂ ଏଷ୍ଟିମେସନ୍ ପଦ୍ଧତିରେ ଫଟୋଗ୍ରାଫି ସହିତ ବାଇନାକୁଲାରର ମଧ୍ୟ ସାହାଯ୍ୟ ନିଆଯାଇଥାଏ।
ଚିଲିକାରେ ପକ୍ଷୀ ଗଣନା। ଏ ବର୍ଷ କେତେ ଦେଶୀ ବିଦେଶୀ ପକ୍ଷୀ ଆସିଛନ୍ତି, ସେମାନଙ୍କ ପ୍ରଜାତି ସଂଖ୍ୟା ବୃଦ୍ଧି ପାଇଛି କି ହ୍ରାସ ପାଇଛି ତାହା ଜାଣିବାକୁ ଏହି ପକ୍ଷୀ ଗଣନା କରାଯାଇଛି। ଏଥିରେ ନିୟୋଜିତ ହୋଇଛନ୍ତି 21ଟି ଟିମ୍। ପ୍ରତି ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଏମାନଙ୍କୁ 5ଟି ରେଞ୍ଜରେ ବିଭକ୍ତ କରାଯାଇଛି। ରମ୍ଭା, ସାତପଡ଼ା, ବାଲୁଗାଁ, ମଙ୍ଗଳାଯୋଡ଼ି ଓ ନଳବଣ ଏପରି 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଇଛି। ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ପକ୍ଷୀ ଗଣନା ଟିମ୍ ଦେଶୀ ଡଙ୍ଗା ବ୍ୟବହାର କରି ଚିଲିକା ହ୍ରଦର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ ଗଣତି ପାଇଁ।
ଗଲା ବର୍ଷ ଭଳି ଏଠି ପକ୍ଷୀ ସଂଖ୍ୟା ଅଧିକ ଅଛନ୍ତି ଏବଂ ନମ୍ବର ବହୁତ ବଢ଼ିବାର ଆଶା ଅଛି। ଏ ବର୍ଷ ଆମେ ଦେଖୁଛୁ ରୁଡ଼ିସିଆଲ ଡଗ୍ ଏଠି ବହୁତ ଅଛନ୍ତି ବୋଲି ଆମେ ବହୁତ ଆଶା କରୁଛୁ।
ଆମର ଟ୍ରେନିଂ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ବିଭିନ୍ନ ପ୍ରକାର ପକ୍ଷୀ ବିଶାରଦ ଆଉ ବିଭିନ୍ନ ଅନୁଷ୍ଠାନର ମଧ୍ୟ ଲେକ୍ଚର ଆଉ ବନ ସଂରକ୍ଷଣ ସମିତିର ମେମ୍ବରମାନେ, ପଶୁ ଡାକ୍ତର, ଏଇଭଳି ଅନେକ ଟିମ୍ର ଲୋକଙ୍କୁ ନିଆଯାଇଛି। ତା ସହ ଆମର ବନ କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ସେମାନେ ତାଙ୍କର ବିଭିନ୍ନ ପ୍ରକାର ଜାଗା ବୁଲିକିରି ସେମାନେ ଆକଳନ କରୁଛନ୍ତି କେଉଁଠି କେତେ ପକ୍ଷୀ ରହିଛନ୍ତି।
ଶୀତଦିନେ ପ୍ରତିବର୍ଷ ଚିଲିକା ହ୍ରଦକୁ ବହୁ ବିଦେଶୀ ପକ୍ଷୀ ଆସିଥାନ୍ତି। ଏପରିକି ସୁଦୂର ସାଇବେରିଆ ଅଞ୍ଚଳରୁ ମଧ୍ୟ ସେମାନେ ଆସିଛନ୍ତି। ଚିଲିକାରେ ଉପଯୁକ୍ତ ପରିବେଶ ଓ ପ୍ରଚୁର ଖାଦ୍ୟ ମିଳୁଥିବାରୁ ଏହି ଅଞ୍ଚଳକୁ ଚଢ଼େଇ ଆସିଥାନ୍ତି। ଏ ବର୍ଷ ଚିଲିକାରେ ହୋଇଥିବା ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର 15 ଜଣ ସଦସ୍ୟ। ତା ସହିତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ କେତେକ ସ୍ୱେଚ୍ଛାସେବୀ ସଂଗଠନ ବି ଅଂଶଗ୍ରହଣ କରିଥିଲେ। ପକ୍ଷୀ ଗଣନାରେ ଉଭୟ ବ୍ଲକ ପଦ୍ଧତି ଓ ଏଷ୍ଟିମେସନ ପଦ୍ଧତି ଅନୁସରଣ କରାଯାଇଛି।
ଇଣ୍ଡିଭିଜୁଆଲ ବାର୍ଡ଼ସ୍ ଯେଉଁଟା ରେୟାର ସ୍ପେସିସ୍ ଆସନ୍ତି, ସେମାନଙ୍କୁ ଆମେ ଏକ୍ଜାକ୍ଟ କାଉଣ୍ଟ କରୁ। ମାନେ ଯେମିତିକି ଆପଣଙ୍କର ପର୍ପଲ୍ ହେରନ୍ ଲାଗି ଯେଉଁ ବଡ଼ ବଡ଼ ବାର୍ଡ଼ ଅଛନ୍ତି, ଗ୍ରେ ହେରନ୍, ଆମେ ଏଗୁଡ଼ାକୁ ପୁରା ଏକ୍ଜାକ୍ଟ କାଉଣ୍ଟ କରୁ। ଯେଉଁଟା ଫ୍ଲକ୍ରେ ଆସନ୍ତି, ଯେମିତି ଆପଣ ନର୍ଦର୍ନ ପିଣ୍ଟେଲ ହେଲେ, ଶୋଭଲର ହେଲେ, ଆପଣଙ୍କର ବ୍ଲାକ୍ ଟେଲ୍ଡ ଗଡୱିଟ୍ ହେଲେ, bar headed godwit, bar tailed godwit ହେଲେ କି ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟ, ଏମାନଙ୍କୁ ଆମେ ଏଷ୍ଟିମେସନ୍ ମେଥଡ଼ରେ କରୁ, ଯେଉଁଥିରେ ଆମେ ଫଟୋଗ୍ରାଫି ଆଉ ବାଇନାକୁଲର୍ସର ହେଲ୍ପ ନେଉ।
ଗତବର୍ଷ ଚିଲିକାକୁ 8,43,000 ପକ୍ଷୀ ଆସିଥିଲେ। ଏ ବର୍ଷ ଅଧିକ ଆସିଛନ୍ତି କି କମ୍ ତାହା ଚୂଡ଼ାନ୍ତ ରିପୋର୍ଟ ପରେ ଜଣାପଡ଼ିବ।
ଅନୁକୂଳ ପାଗ ସାଙ୍ଗକୁ ଏଠାକାର ଖାଦ୍ୟ ବିଦେଶୀ ବିହଙ୍ଗମାନଙ୍କୁ ଟାଣି ଆଣୁଛି ଚିଲିକା ପରିସରକୁ। ଆଉ ପକ୍ଷୀ ଗଣନା ପରେ ପକ୍ଷୀମାନଙ୍କର ପ୍ରଜାତି ଓ ସଂଖ୍ୟା ପ୍ରମାଣ କରୁଛି ଯେମିତି ସେମାନଙ୍କ ପାଇଁ ଚିଲିକାର ବିକଳ୍ପ ହିଁ ନାହିଁ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
କଟକରେ ଆରମ୍ଭ ହୋଇଛି ଜାତୀୟ table tennis championship. Jawaharlal Nehru indoor ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଚାମ୍ପିୟନସିପ୍ରେ ଆୟୋଜକ ଓଡ଼ିଶା ସମେତ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 550 ଜଣ ଖେଳାଳି ଭାଗ ନେଇଛନ୍ତି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନସିପ୍କୁ ଉଦ୍ଘାଟନ କରିଛନ୍ତି।
ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପଦକ ବିଜେତା ମୋନିକା ବାତ୍ରାଙ୍କ ସହ ଅଲିମ୍ପିଆନ ମୌମା ଦାସ ଓ ମଧୁରିକା ପାଟକର। ପ୍ରାୟ ସମସ୍ତ ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ଖେଳାଳି ଏବେ କଟକରେ, କାରଣ ଦୀର୍ଘ 18 ବର୍ଷ ପରେ କଟକରେ ଆରମ୍ଭ ହୋଇଛି 80ତମ ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଦେଶର ସମସ୍ତ ରାଜ୍ୟ ସହ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 550 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ବର୍ଣ୍ଣାଢ୍ୟ ଉତ୍ସବ ମଧ୍ୟରେ ଏହା ଉଦ୍ଘାଟିତ ହୋଇଛି।
सीनियर नेशनल्स की सारे जो प्लेयर्स हैं वो बहुत अच्छे हैं, सब ट्रेनिंग करके आ रहे हैं, तो मैं अपना बस 100% दूंगी यहाँ पे और जो मैं प्रैक्टिस करके आई हूँ वो खेलूंगी और जो होगा हारूंगी या जीतूंगी, but I play my best.
यही एक्सपेक्टेशन कि मैं जीतूं क्योंकि अच्छा खेल रहा हूँ, मगर I think competition बहुत अच्छा है इस बार और सभी अच्छे खेल रहे हैं। इंडिया के जो टीम मेंबर्स है वर्ल्ड में बहुत अच्छे खेल रहे हैं, तो यहाँ पे भी उनके साथ ही टक्कर होगा। तो बहुत अच्छा लग रहा है उड़ीसा में।
ମୋ ଟିମ୍ର ତ ମେନ୍ସ ଟିମ୍, ମୁଁ ଆପଣଙ୍କୁ କହିଲି ସବୁ ଦୁଇଟାର ମେନ୍ସ ହଉ ଓମେନ୍ସ ହଉ, ଫାର୍ଷ୍ଟ ଆମେ ପ୍ରି କ୍ୱାର୍ଟର ଏଣ୍ଟର କରିବା, ତାପରେ ଆପଣଙ୍କ ଲଟେରୀ ଡ୍ରରେ ଯାହା ଭାଗ୍ୟରେ ଥିବ ସେଇଥିରେ ଆସିପାରିବ।
ସାର୍, ଆଶା ରଖୁଛନ୍ତି ଭଲ ପରଫର୍ମାନ୍ସ ଆମ ପିଲା କରିବେ?
ମୁଁ ତ କନଫିଡେଣ୍ଟ ଅଛି ଦୁଇଟାରେ ମୋତେ ଯେମିତି ହେଲେ ମୁଁ କ୍ୱାଲିଫାଏ କରିଯିବି। ଯେଉଁ ଗ୍ରୁପ୍ ତ ଦେଖିଛି, କ୍ୱାଲିଫାଏ ହେଇଯିବାର ବହୁତ ଚାନ୍ସ ଅଛି।
ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଦ୍ୱିତୀୟ ଥର ପାଇଁ କଟକରେ ଏହି ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। ରାଜ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହନ ସହିତ ଟେବୁଲ ଟେନିସ୍କୁ ଲୋକପ୍ରିୟ କରାଇବାକୁ ଉଦ୍ୟମ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଏହାସହ ରାଜ୍ୟରେ ସ୍ଥାୟୀ କୋଚ୍ ଓ ଏକ ଅନ୍ତର୍ଜାତୀୟ ମାନର ଏକାଡେମୀ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଏହି ଚାମ୍ପିଅନସିପ୍ରେ ଯେଉଁ ଖେଳାଳି ଭଲ ରେଟିଂ ରଖିବେ, ସେମାନଙ୍କୁ ଆଗାମୀ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରାଯିବ।
ଏବଂ ଯେମିତିକି ଗଭର୍ଣ୍ଣମେଣ୍ଟ MOU sign କରିଛି କିଛି ଗତ ମାସରେ 6ଟା ଶୃଙ୍ଖଳାରେ ପ୍ରମୋଟ୍ କରିବ ବୋଲି ହାଇ ପରଫର୍ମାନ୍ସ ଏକାଡେମୀ କରିବା ପାଇଁ, ସେମିତି ଟେବୁଲ ଟେନିସ୍ କି ମଧ୍ୟ ଆଗାମୀ ଦିନରେ ହାଇ ପରଫର୍ମାନ୍ସ ଏକାଡେମୀ ଖୋଲିବା ପାଇଁକି ଆଜି ପ୍ରସ୍ତାବ ରହିଲା, ଯେଉଁଟାକି ଆମେ ଆଜି ତାକୁ ନେଲୁ, ବିଚାର କରିକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଭାବୁଛି ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ ଉପରେ ଯେଉଁ ଧ୍ୟାନ ଦେଉଛନ୍ତି, ଆମର ହକି ହଉ କି ରଗ୍ବି ହଉ କି ଜୁଡ଼ୋ ହଉ, ବର୍ତ୍ତମାନ ଟେବୁଲ ଟେନିସ୍ ମଧ୍ୟ ସେଇଥିରେ ଗୋଟେ କଣ୍ଟିନ୍ୟୁଟି ରହୁଛି। ଆଣ୍ଡ ମୁଁ ଭାବୁଛି ଏଇଟାକୁ ସବୁ ବ୍ଲକରେ, ସବୁ ଗାଁରେ ଏଇ ଖେଳକୁ ଆମେ ନେଇକରି ଯିବା।
ଏହି ଚାମ୍ପିଅନସିପ୍ ପାଇଁ ଓଲିକୁ ମାସ୍କଟ ଭାବେ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 6 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଜଭବନର ଉଦ୍ୟାନ। ଏହା ଜାନୁଆରୀ 20 ତାରିଖ ଯାଏଁ ଖୋଲା ରହିବ। ଛୁଟିଦିନ ଏବଂ ରବିବାର ସହିତ ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ 5ଟା ସମସ୍ତେ ରାଜଭବନ ଉଦ୍ୟାନ ପରିଦର୍ଶନ କରିପାରିବେ। ତେବେ 4:30 ପରେ ଆଉ ପ୍ରବେଶର ଅନୁମତି ମିଳିବ ନାହିଁ। ୱାଟର ଫାଉଣ୍ଟେନ୍, ମ୍ୟୁଜିକାଲ ଫାଉଣ୍ଟେନ୍, ଗୋଲାପ ଉଦ୍ୟାନ, ହରିଣ ପାର୍କ, ମୟୂର, ବତକ, ପକ୍ଷୀଘର ଏବଂ ଉଦ୍ୟାନର ସବୁଜିମା ସମସ୍ତଙ୍କୁ ଭଲ ଲାଗିବ ବୋଲି ରାଜଭବନ ପକ୍ଷରୁ ଆଶା ରଖାଯାଇଛି। ତେବେ ଲୋକେ ଖାଦ୍ୟ ପଦାର୍ଥ ଏବଂ ଆପତ୍ତିଜନକ ଦ୍ରବ୍ୟ ଆଣିପାରିବେ ନାହିଁ ବୋଲି କୁହାଯାଇଛି। ପୁରୀରେ ଚାଲିଥିବା ରାଜ୍ୟସ୍ତରୀୟ ବିଜ୍ଞାନ ମେଳାର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ମେଳାରେ 30ଟି ଜିଲ୍ଲାରୁ ମୋଟ 278ଟି ପ୍ରକଳ୍ପ ସ୍ଥାନ ପାଇଛି। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଜଗତସିଂହପୁର ଜିଲ୍ଲାରୁ ଆସିଥିବା ଜଣେ ଛାତ୍ରୀଙ୍କ ମଡେଲ। ଦିନକୁ ଦିନ ଏଟିଏମ୍ ଲୁଟ୍ ବଢ଼ୁଥିବା ବେଳେ ଏହାକୁ କିଭଳି ରୋକାଯାଇପାରିବ, ଏହା ସହିତ ସହଜରେ ଚୋରଙ୍କୁ କିପରି ଧରାଯାଇପାରିବ, ସେଥିପାଇଁ ତିଆରି କରାଯାଇଛି ସ୍ୱତନ୍ତ୍ର ସେନ୍ସର। ଦୁର୍ଘଟଣା ରୋକିବା ପାଇଁ ଅତ୍ୟାଧୁନିକ ଚଷମା, ଏଟିଏମ୍ ମାଧ୍ୟମରେ ପାଣି, ଚାଉଳ ପାଇବା ଭଳି ପ୍ରକଳ୍ପ ଛାତ୍ରଛାତ୍ରୀ ପ୍ରଦର୍ଶନୀରେ ଦେଖାଇଛନ୍ତି। ସୋଲାର ଟେକ୍ନୋଲୋଜିରେ ପ୍ଲାଷ୍ଟିକ୍ରୁ ପିଚୁ ତିଆରି କରିବାର ଡେମୋ ମଧ୍ୟ ପ୍ରଦର୍ଶିତ ହୋଇଛି ବିଜ୍ଞାନ ମେଳାରେ। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।